ଗୁଡ୍ ମର୍ଣ୍ଣିଂ, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ସକାଳୁ ସକାଳୁ ଠାକୁର ପୂଜା କରିବାକୁ ବାହାରିଲି, ବଟ୍ ଠାକୁର ପୂଜା କରିବା ଆଗରୁ ଆଜି ମୁଁ ମାନେ 3 ବର୍ଷର ଯେଉଁ ଡିସ୍କସନ୍ଟା ଆମର, ମାନେ ମୋର ଶକ୍ତିଙ୍କର ସବୁବେଳେ ହେଉଥାଏ, ଆମେ ମନ୍ଦିରକୁ ମାନେ କେଉଁଠି ରଖିବା କଥା। ଆକ୍ଚୁଆଲି ମନ୍ଦିର ଆମେ ବନେଇଥିଲୁ ଅଶ୍ୱିନୀ କୋଣରେ ରଖିବା ପାଇଁ, ବଟ୍ ନା ଆମ ମନ୍ଦିର ଟିକେ ବଡ଼ ହେଇଯାଇଛି, ତ କର୍ଣ୍ଣର ସ୍ପେସ୍ଟା ବେଶୀ ନେଉଛି। ତ ସେଥିପାଇଁ ଆମେ କେବେ ଟ୍ରାଏ କରିନଥିଲୁ, ବଟ୍ ଖାଲି ଇମାଜିନ୍ କରିକି ରହିଥିଲୁ ନା ବେଶୀ ସ୍ପେସ୍ କନଜମ୍ପସନ୍ ହେବ। ତ ଆଜି ମୁଁ କହିଲି ନାଇଁ, ଆଜି ତ ମୋର ଆକ୍ଚୁଆଲି ଚାଲିଥିଲା ଲେଡ଼ିଜ୍ ପ୍ରୋବ୍ଲେମ୍, ଯାହାକି ମୁଁ ପୂଜା ପାଠ କରିପାରୁନଥିଲି। ତ 7 ଦିନ ହେଲା ପରେ ତ ମୁଁ ଠାକୁରଙ୍କୁ ପୁରା ଧୁଆ ପୋଛା କରା ମାନେ କରେ। ତ ସେଥିପାଇଁ ମୁଁ କହିଲି ଆଜି ପୁରା ଠାକୁରଙ୍କୁ ମୁଁ ର୍ୟାକ୍ରୁ ଥାକରୁ ପୁରା ବାହାର କରିବି, ଆଉ ଆମର ମନ୍ଦିରକୁ ଆଜି ଟିକେ ମନ୍ଦିରର ପୋଜିସନ୍ଟା ଟିକେ ଚେଞ୍ଜ କରିବା। ଆକ୍ଚୁଆଲି ଯେଉଁ ମାନେ ଯେଉଁଠି ଆମର ମନ୍ଦିର ରହିବା କଥା ସେଇଠିକୁ ଆମେ ସିଫ୍ଟ କରିବା। ତ ମନ୍ଦିର ବହୁତ ଓଜନ, ତ ସେଥିପାଇଁ କ'ଣ କହିଲେ ମୁଁ ଆଗେ ସବୁ ଜିନିଷ ଖାଲି କରୁଥିଲି, ତାପରେ ଆମର ମନ୍ଦିରଟାକୁ ସିଫ୍ଟ କରିଥାନ୍ତୁ। ତ ସକାଳୁ ସକାଳୁ ମୁଁ ଗାଧେଇ ପାଧେଇକି ମୁଣ୍ଡ ଧୋଇକି ମୁଁ ଆଜି ଏଇ କାମରେ ଲାଗିଯାଇଛି। ଆଗେ ଠାକୁରଙ୍କ କାମ ହେବ, ତାପରେ ବାକି ଆଉ କେଉଁ କାମ ହେବ। ଆପଣମାନେ ବି ପଚାରିଥିଲେ କି ମନ୍ଦିର ଆକ୍ଚୁଆଲି କେଉଁ ଡାଇରେକ୍ସନରେ ରଖିବା କଥା, କ'ଣ ରଖିବା କଥା। ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆପଣ ଜାଣିପାରିବେ ଆକ୍ଚୁଆଲି ମନ୍ଦିରଟା ଆମେ କେମିତି ଘରେ ରଖିବା କଥା। ଠାକୁରଙ୍କ ଫଟୋ ସବୁ ବାହାର କରିଦେଇଛି। ତାପରେ ବି ନା ମୁଁ ଟିକେ ଠାକୁରଙ୍କର ସବୁ ଲାମିନେସନ୍ ପୋଛାପୋଛି କରିବି, ମାନେ ପୁରା ଠାକୁର ଘରଟା ପୋଛାପୋଛି କରିବି। ଆପଣମାନେ ପଚାରିଥିଲେ କେଉଁ ସ୍ପ୍ରେ ୟୁଜ୍ କରୁଛନ୍ତି, ତ ମୋର ଏଇଠି ଦେଖିଲେ ଉଡ୍ ଆଉ ଲାମିନେଟ୍ ସ୍ପ୍ରେ ଯେଉଁଟା ଅଛି, ତାକୁ ମୁଁ ୟୁଜ୍ କରିକି ଆମର ପୁରା ଠାକୁର ଘରକୁ ପୋଛାପୋଛି, ମାନେ ଡୋର୍ ଯାହା ସବୁ ଠାକୁରଙ୍କର, କାରଣ ଆମେ ଯେହେତୁ ସବୁବେଳେ ଦୀପ ଜାଳୁ ଆଉ ଟିକେ ତେଲ ଅଂଶ ଚିକିଟା ଅଂଶ ଲାଗିଯାଇଥାଏ, ତ ଏଇଟାକୁ ଆପଣ ସ୍ପ୍ରେ କରିକି ପୋଛାପୋଛି କଲେ ଆପଣଙ୍କର ଏଇସବୁ ଜିନିଷ କ୍ଲିନ୍ ହେଇଯିବ। ଆଉ ଯେହେତୁ ଆମର ପୁରା ମାନେ ହ୍ୱାଇଟ୍ କଲର୍ରେ ହେଇଛି, ତ ଏଇସବୁ ଜିନିଷ ମେଣ୍ଟେନ୍ କରିକି ରଖିଲେ ହିଁ ଆପଣଙ୍କର ମନ୍ଦିରଟା ବହୁତ ବଢ଼ିଆ I catching ଦେଖାଯିବ। ତ ଆପଣ ମନ୍ଦିରକୁ ମାନେ ପ୍ରତି 7 ଦିନକୁ ଥରେ ଆଟଲିଷ୍ଟ ମାନେ ଆପଣଙ୍କର ଏଇ ଯେଉଁ ଲାମିନେସନ୍ ସ୍ପ୍ରେରେ ଟିକେ ପୋଛାପୋଛି କରିଦିଅନ୍ତୁ, ଆପଣଙ୍କର ମନ୍ଦିରଟା ବହୁତ ସୁନ୍ଦର ଦେଖାଯିବ। ଆମର ମନ୍ଦିର ତିଆରି ହେଲା ବେଳକୁ ମୁଁ ଆପଣଙ୍କୁ କହିଥିଲି ଆମର ଯେଉଁଠି ଦୀପ ରଖାଯିବ, ଠାକୁରଙ୍କ ଭୋଗ ରଖାଯାଏ, ତ ମୁଁ ନା ସେଇ ଜାଗାରେ ଗୋଟେ ଆମର ଗ୍ରାନାଇଟ୍ ପିସ୍ଟା ପକାଇଥିଲି ହ୍ୱାଇଟ୍ କଲର୍ର। ତ ଏଇଠି ମୋର ଗ୍ରାନାଇଟ୍ କ୍ଲିନର୍ ଅଛି, ସେଇ ପିସ୍ଟାକୁ ନା ମୁଁ ପୁରା ଆମର ମାନେ ଯେଉଁ ହାର୍ଡ଼ ୱାଟର୍ ଟିକେ ଟିକେ ପାଣି ଆମେ ଯେଉଁ ଠାକୁରଙ୍କୁ ଛିଞ୍ଚୁ କି ପାଣି ଆମେ ଯେଉଁ କ'ଣ କହିଲେ ଦକ୍ଷିଣମୁଖୀ ଶଙ୍ଖରେ ରଖୁ, ତ ଟିକେ ଟିକେ ପାଣି ପଡ଼ିଯାଏ, ତ ସେ ହାର୍ଡ଼ ୱାଟର୍ରେ ଷ୍ଟେନ୍ ଟିକେ ଲାଗିଯାଏ। ତ ସେଥିପାଇଁ ସେ ଗ୍ରାନାଇଟ୍ରେ ମାନେ ଗ୍ରାନାଇଟ୍ କ୍ଲିନର୍ ୟୁଜ୍ କରିକି ମୁଁ କ'ଣ କଲି, ସେ ଗ୍ରାନାଇଟ୍କୁ ବି ବଢ଼ିଆ ସେ ଟିକେ ଘଷିକି ମାଜିଦେବି, ଯାହାଫଳରେ ମାନେ ଭାବନ୍ତୁ କି ମୁଁ ଯେମିତି ଆମ ଠାକୁର ମନ୍ଦିରକୁ ଆଜି ପୁରା ଘଷି ମାଜିକି ସଫା କରୁଛି ହେଲା। ତ ସେଥିପାଇଁ ମୁଁ ଆମର ଲାମିନେସନ୍ କ୍ଲିନର୍, ଗ୍ରାନାଇଟ୍ କ୍ଲିନର୍ ଏଇସବୁ ଜିନିଷ ୟୁଜ୍ କରିକି ଆମର ମନ୍ଦିର ଆଜି ପୁରା ପୋଛାପୋଛି ଚାଲିଛି। ଠାକୁରଙ୍କ କାମ ସରିନି ଆହୁରି, କାହିଁ କହିଲେ ଠାକୁର ମୋର ଏବେ ପର୍ଯ୍ୟନ୍ତ ବାହାରେ ଅଛନ୍ତି। ମୁଁ ଠାକୁର ମନ୍ଦିର କ୍ଲିନ୍ କରିଦେଲି, କିନ୍ତୁ ଆଉ 2 ଜଣ ରହିଲେ ହିଁ ଆମ ଠାକୁର ମାନେ ମନ୍ଦିରକୁ ସିଫ୍ଟ କରିପାରିବେ। ଅଶ୍ୱିନୀ କୋଣ ମାନେ ନର୍ଥ ଇଷ୍ଟ କର୍ଣ୍ଣରରେ ଠାକୁର ଆକ୍ଚୁଆଲି ରହିବା କଥା, କିନ୍ତୁ ମୁଁ ଆମ ମନ୍ଦିରକୁ ରଖିପାରୁନି, କିନ୍ତୁ କେବେ ରଖିକି ବି ଟ୍ରାଏ ବି କରିନି, କାରଣ ବହୁତ ବଡ଼ ମନ୍ଦିର, ସେଥିରେ ପୁଣି ସବୁ ଟିକ୍ ଉଡ଼୍ରେ ହେଇଛି ନା, ବହୁତ ଓଜନ, ତାକୁ ସିଫ୍ଟ କରିବା ବଡ଼ କଷ୍ଟ। ସେଥିପାଇଁ ମୁଁ ଠାକୁରଙ୍କୁ ସବୁ ଖାଲି କଲି, ଆଉ ଜଣଙ୍କୁ ଡକେଇଛନ୍ତି ଶକ୍ତି, 2 ଜଣ ମିଶିଲେ ହିଁ ମାନେ ମନ୍ଦିରଟାକୁ ଘୁଞ୍ଚେଇ ପାରିବେ। ତ ସେ କାମଟା ଏପର୍ଯ୍ୟନ୍ତ ହୋଲ୍ଡ ହେଇକି ଅଛି, ଠାକୁର ଆମର ସେମିତି ବାହାରେ ଅଛନ୍ତି। ଆଉ ତା ଭିତରେ ଆସିଗଲା କ'ଣ କହିଲେ କୋରିଅର। କୋରିଅର କ'ଣ ମଗେଇଥିଲି ଯେ ଆମର ସୋଫା କଭର ମଗେଇଥିଲି, କାହିଁକି ଯେ ସବୁବେଳେ ୟେଲୋ ପଡ଼ିକି ରହିଛି ନା, ଟିକେ ଟିକେ ଚେଞ୍ଜ କଲେ ଭଲ ଲାଗିବ ବୋଲି ସୋଫା କଭର ଟିକେ ଅର୍ଡ଼ର କରିଥିଲି। ସୋଫା କଭର ସହିତ କୁଶନ କଭର ବି, ଇଏ ଦେଖନ୍ତୁ କୁଶନ କଭର ଭେଲଭେଟ୍ର, ତାପରେ ଏଇଟା ଆମର ସିଲଭର କାମ ହେଇଛି। ସୋଫା କଭରଟା ଏମିତି ଗ୍ରେ ଟାଇପ୍ର ହିଁ ମଗେଇଛି, କାରଣ ମୁଁ ଏବେ ୟେଲୋ କଲର୍ରୁ କନଭର୍ଟ କରିବାକୁ ଚାହୁଁଛି ଗ୍ରେ କଲର୍, କାରଣ ଆମ ସୋଫାଟା ହେଉଛି ଗ୍ରେ କଲର୍। ଆକ୍ଚୁଆଲି ଦୁଇ ତିନିଟା ଅପସନ୍ ରଖିବା କଥା, ମାନେ ଚେଞ୍ଜ କରି କରି ପକାଇବା ପାଇଁ, ତ ସେଥିପାଇଁ ଅର୍ଡ଼ର କରିଛି। ଆଉ ଏଇଟା ହେଉଛି ଆମର ହ୍ୟାଣ୍ଡ ରେଷ୍ଟ ପାଇଁ, ଦେଖନ୍ତୁ ଛୋଟ ପିସ୍ ଦେଇଛି।
ଜଣା ନାହିଁ ଆମ ସୋଫା ସାଇଜ୍କୁ ହେବ କି ନାହିଁ। ଚલો ଦେଖି ଆଗେ ପକେଇକି। ବାह, ବଢ଼ିଆ ହେଇଛି, ମୋତେ ବହୁତ ବଢ଼ିଆ ଲାଗିଲା। ଆର ବଢ଼ିଆ ବଢ଼ିଆ କଲର୍ ବି ଅଛି, କଲର୍ ଯାକ ଅର୍ଡ଼ର କଲେ ହୁଅନ୍ତା। ଆକ୍ଚୁଆଲି ସିଏ କ'ଣ ଦେଇଥିଲା କହିଲେ, ଏଇ ସୋଫାର ମାନେ ଏଇଟା ଆକ୍ଚୁଆଲି 3 ସିଟର ସୋଫାର କଭରଟା, ମାନେ ବେସ୍ରେ ତଳେ ପଡ଼ିବ ଆଉ ପିଠି ପାଖରେ ପଡ଼ିବ। ତ ମୋତେ ତ ପିଠି ପାଖରେ ପକେଇବାର ନାହିଁ, ତ ମୁଁ ସେଥିପାଇଁ ଏପଟ ଗୋଟେ ସେପଟ ଗୋଟେ କରିକି ପକେଇଦେଲି। ଟିକେ ଛୋଟ ହେଉଛି କାରଣ ସେପଟଟା ବହୁତ ବଡ଼ଟା, ସେଇଟା ମ୍ୟାନେଜେବଲ୍। ସେଠି କୁସନ୍ ଅଛି, ଦେଖାଯିବନି। ଆଉ ନହେଲେ ଏଇଠି ଗୋଟେ ହ୍ୟାଣ୍ଡ ରେଷ୍ଟ ବି ଦେଇଛି, ତାକୁ ବି ପକେଇଦେଲେ ହେଇଯିବ। ତ ବର୍ତ୍ତମାନ ସୋଫା ଆମର ବଢ଼ିଆ ସେ ରେଡ଼ି ହେଇଗଲା। ବଟ୍ ନା କ'ଣ କହିଲେ, ଏଇ ଯେଉଁ ୟେଲୋ କଲର୍ କୁସନ୍ ଅଛି, ୟେଲୋ କଲର୍ ଯେଉଁ କଭର୍ ଅଛି, କଭର୍ ନା ଆକ୍ଚୁଆଲି ବହୁତ ମାନେ ବଡ଼ ସାଇଜ୍, ଯେମିତିକି ଏଇଟା 12ରେ 24 ଅଛି, ବଟ୍ ଷ୍ଟାଣ୍ଡାର୍ଡ଼ ସାଇଜ୍ ହେଉଛି 12ରେ 10, 12ରେ 18, 12ରେ 20। 12ରେ 24 ସାଇଜ୍ର ମୋତେ ଏବେ ପର୍ଯ୍ୟନ୍ତ ଅନଲାଇନ୍ ମିଳିନି। ତ ସେଥିପାଇଁ ନା ମୁଁ ଆକୁ ଏପର୍ଯ୍ୟନ୍ତ ଆର କଲର୍ ଚେଞ୍ଜ କରିପାରୁନି। ସବୁ କୁସନ୍ ଚେଞ୍ଜ କରୁଛି, ଏ କଲର୍ଟା ଚେଞ୍ଜ କରିପାରୁନି। ଦେଖାଯାଉ କେବେ ମିଳିଯିବ ଗୋଟେ, ନହେଲେ ନିଜେ କ୍ଲଥ୍ ଆଣିକି ଷ୍ଟିଚ୍ କରିବାକୁ ପଡ଼ିବ। ୱାଓ, ମୋତେ ବହୁତ ଭଲ ଲାଗିଲା। ଆଉ ଦ୍ୟାଟ୍ ଆମର ଯେଉଁ କାର୍ପେଟ୍, ତଳ କାର୍ପେଟ୍ ସହିତ ବି ବଢ଼ିଆ ସେ ମ୍ୟାଚ୍ ହେଇଗଲା। ତ ଆପଣମାନେ ପଚାରିଥିଲେ ଠାକୁରଙ୍କୁ କେମିତି ଆପଣ ରଖିବେ, କେଉଁ ଫେସ୍ କରିକି ଆପଣ ରଖିବେ। ଆକ୍ଚୁଆଲି ସାଧାରଣତଃ ଠାକୁରଙ୍କୁ ପୂଜା କଲାବେଳକୁ ଆମର ପୂର୍ବ ଆଡ଼କୁ ମୁହଁ କରିକି ପୂଜା କରିବା କଥା, ବଟ୍ ଠାକୁରଙ୍କୁ ଯେଉଁ ମନ୍ଦିର ଆମେ ରଖୁଛେ, ସେଇଟା ନର୍ଥ ଇଷ୍ଟ କର୍ଣ୍ଣର ହେଉଛି ଆମର ପରଫେକ୍ଟ ପ୍ଲେସ୍, ମାନେ ଠାକୁରଙ୍କୁ ମନ୍ଦିର ରଖିବା ପାଇଁ ହେଲା, ଠାକୁର ଘର ବନେଇବା ପାଇଁ ନର୍ଥ ଇଷ୍ଟ କର୍ଣ୍ଣରଟା ବହୁତ ବଢ଼ିଆ। ଯଦି ଆପଣଙ୍କୁ ନର୍ଥ ଇଷ୍ଟ କର୍ଣ୍ଣରଟା ସୁବିଧା ହେଉନି, ଦେନ୍ ଆପଣ କ'ଣ କରିପାରିବେ, ମାନେ ନର୍ଥକୁ ଅନେଇକି ବି ପୂଜା କରିପାରିବେ, ସାଉଥ ଆଡ଼କୁ କବାଟ ଖୋଲିପାରିବେ। ମନେକର ଆମର ଯେମିତି ଆଗରୁ କେମିତି ଥିଲେ ଠାକୁର, ଏମିତି ଥିଲେ ନା, ତ ମୁଁ ନର୍ଥକୁ ଅନେଇକି ପୂଜା କରୁଥିଲି, ଏମିତି ଦୁଆର ଖୋଲି ପାରୁଥିଲି। ତ ଏଇଟା ହେଉଛି ଆମେ ମନ୍ଦିରରେ ପଚାରିଥିଲୁ, ତ ସେ ଏଇଟା କହିଥିଲେ ଆମକୁ। ତାପରେ ଆଜି ମୁଁ ଟିକେ ଆମର ପୁରା ପରଫେକ୍ଟ ନର୍ଥ ଇଷ୍ଟ କର୍ଣ୍ଣରକୁ ଏମିତି ମନ୍ଦିର ଘୁଞ୍ଚେଇଲି, ଯେଉଁଟାକି ଆମେ ଏମିତି ପୂଜା କରିପାରିବୁ ହେଲା। ମାନେ ଯେଉଁଟା ଆକ୍ଚୁଆଲି କ'ଣ, ଆମର ଯେତେବେଳକୁ ଘର ପ୍ରତିଷ୍ଠା ହେଇଥିଲା, ଆପଣମାନଙ୍କୁ ଦେଖେଇବି ଚାଲନ୍ତୁ। ତ ଆମର ଯେତେବେଳକୁ ଘର ପ୍ରତିଷ୍ଠା ହେଇଥିଲା, ଦେନ୍ ଆମର ଏଇ ଷ୍ଟୁଡ଼ିଓ ରୁମ୍ରେ ହିଁ ହେଇଥିଲା। ତ କାହିଁକି କହିଲି, ସେ କୋଣଟା ହେଉଛି ଆମର ନର୍ଥ ଇଷ୍ଟ କର୍ଣ୍ଣର କହିକି ମାନେ ଠାକୁରଙ୍କୁ ସେଇଠି ମୁଁ ଗଣେଶଙ୍କୁ ବି ବସେଇଥିଲି। ଆଉ ଏଇଠି ଆମର ପୁରା ହୋମ ବଗେରା ସବୁ ଏଇ ରୁମ୍ରେ ହିଁ ହେଇଥିଲା। ତ ନନା କହିଲେ ଏଇଟା ଆକ୍ଚୁଆଲି ଠାକୁରଙ୍କର ମାନେ ସ୍ଥାନ କହିଲେ ଚଳେ, ଯେଉଁ ନର୍ଥ ଇଷ୍ଟ କର୍ଣ୍ଣର, ଏଇଟା ପରଫେକ୍ଟ କର୍ଣ୍ଣର। ତ ଏଇଠି ସେ ହୋମ ବଗେରା କରିଥିଲେ। ବଟ୍ ଆମର ତ ଏଇଠି ଠାକୁରଙ୍କ ରଖି ହେବନି, କାହିଁକି ଯେ ଏଇଟା ହେଉଛି ଗୋଟେ ରୁମ୍ ହିସାବରେ କି ବେଡ଼୍ ଫେଡ଼୍ ପଡ଼ିବ ତ ଠାକୁରଙ୍କ ଛୁଆଁଛୁଇଁ ହେବ ବୋଲି ଆମେ ସେଇଠି ରଖିଲୁ। ତ ବର୍ତ୍ତମାନ ମୁଁ ସେଇଠି ଆମର ନର୍ଥ ଇଷ୍ଟ କର୍ଣ୍ଣରରେ ଠାକୁରଙ୍କୁ ଘୁଞ୍ଚେଇ ଦେଲି, କାରଣ ଆମ ମନ୍ଦିରର ମେଜରମେଣ୍ଟ ଟିକେ ବଡ଼ ହେଇଯାଇଥିଲା, ଯେଉଁଟାକି ଆମେ ନର୍ଥ ଇଷ୍ଟ କର୍ଣ୍ଣରରେ ରଖିଲେ ବହୁତ ସ୍ପେସ୍ ଖାଉଛି, ଏବେ ବି ବହୁତ ସ୍ପେସ୍ ନେଉଛି। ବଟ୍ ଦେଖିବା କିଛି ଦିନ ଚେଞ୍ଜ କରିକି। ତ ମୋତେ ଲାଗିଲା ପରଫେକ୍ଟ ଭଲ ଦିଶୁଛି ହେଲା। ତ ଇଏ ଦେଖନ୍ତୁ, ଆମର ଠାକୁର ଏବେ ନର୍ଥ ଇଷ୍ଟ କର୍ଣ୍ଣରରେ ଅଛନ୍ତି ହେଲା। ଆମର ପଛରେ ଗୋଟେ ଚାଖଣ୍ଡେ କର୍ଣ୍ଣର ଗ୍ୟାପ୍ ରହିଯାଉଛି ପଛରେ ସ୍ପେସ୍ ପାଇଁ। ଦେଖ, ଆମମାନେ ଫ୍ଲାଟ୍ରେ ରହୁଛୁ, ଆପାର୍ଟମେଣ୍ଟ, ଆମ ଘର ସବୁ ରୁମ୍ ଛୋଟ, ତ ଆମକୁ ସେଇ ହିସାବରେ ଠାକୁରଙ୍କୁ ମନ୍ଦିରଟା ଆଡ଼ଜଷ୍ଟ କରିବାକୁ ପଡ଼େ, କେଉଁଠି ହାତ ଫାତ ବାଜି ନ ଯାଉ, କେଉଁଠି ଟିକେ ସ୍ପେସ୍ ହଉ। ତ ଏମିତି ସବୁ ଭାବିକି ଆମେ ମନ୍ଦିର ଆକ୍ଚୁଆଲି ରଖୁ। ତ ଷ୍ଟିଲ୍ ଆମର କହିବାକୁ ଗଲେ କର୍ଣ୍ଣରରେ ଏତିକି ଚାଖଣ୍ଡେ ପୁରା ସ୍ପେସ୍ ରହିଛି। ହଁ, ମୁଁ ଭାବିଲି କ୍ଲିନିଂ କରିବାକୁ ଇଜି ହେବ, ଚାଲ ଦେଖିବା। ଆମେ ତ ସେମିତି ଠାକୁରଙ୍କୁ ରଖିଥିଲୁ, ମାନେ ନର୍ଥ ଆଡ଼କୁ ମୁଁ ଅନେଇକି ପୂଜା କରୁଥିଲି, ସାଉଥ ଆଡ଼କୁ ଆମର ଦୁଆର ଖୋଲା ହେଉଥିଲା। ଯଦି ନର୍ଥ ଇଷ୍ଟ କର୍ଣ୍ଣର ଅପସନ୍ ବାହାରୁନି, ଆପଣ ସେମିତି ବି ରଖିପାରିବେ। ସେଇଟା ଆମେ ଠାକୁରଙ୍କୁ ମାନେ ବ୍ରାହ୍ମଣଙ୍କୁ ପଚାରିକି ରଖିଥିଲୁ। ବଟ୍ ଯଦି ନର୍ଥ ଇଷ୍ଟ କର୍ଣ୍ଣର ଆପଣଙ୍କର ବାହାରୁଛି, ପରଫେକ୍ଟ ମନ୍ଦିର ଆପଣ ରଖନ୍ତୁ। ଫିଲହାଲ ମୁଁ ଆମର ନର୍ଥ ଇଷ୍ଟ କର୍ଣ୍ଣରରେ ଆମର ମନ୍ଦିର ରଖିଲି। ବର୍ତ୍ତମାନ ମୁଁ ଏଇଠି ପୂଜା କଲା ବେଳକୁ ଏମିତି ଖୋଲିକି ପୂଜା କରିପାରିବି, ଯେଉଁଟାକି ଆମର ଆକ୍ଚୁଆଲି ଠାକୁର ଘରର ଦିଗ ହେଲା। ତ ଆପଣ ଦୂରରେ ଦେଖିଲେ ଜାଣିପାରୁଥିବେ ମୁଁ ଆମ ମନ୍ଦିରକୁ କେମିତି ଚେଞ୍ଜ କଲି। ମୁଁ ରଖିଛି, ମାନେ ନର୍ଥ ଇଷ୍ଟ କର୍ଣ୍ଣରରେ ରଖିଛି ସିନା, 10 ଥର ମୁଁ ଆଜି ଦେଖୁଛି ହେଲା।
ଠିକ୍ ଜାଗାରେ ରଖିଲି ତ? ସ୍ପେସ୍ ଘର ଛୋଟ ପଡ଼ୁନି ତ? ମାନେ ଏମିତି ସେତେବେଳେ ବସିକି ଭାବୁଛି। ଟ୍ରଷ୍ଟ ମି, ଏତେ ଏତେ ମାନେ ଏତେ ବିଜି ସେଡ୍ୟୁଲ୍ ଚାଲିଛି। ଆପଣମାନେ ତ ଦେଖିଥିବେ, ମୁଁ ଡେଲି ବ୍ଲଗିଂ ବି ଏତେ ରେଗୁଲାର ଛାଡ଼ି ପାରୁନି, ହେଲା, କାହିଁକି ଯେ ବହୁତ ମାନେ ଇଣ୍ଟେରିୟର କାମରେ ଟିକେ ବିଜି ହେବାକୁ ପଡ଼ୁଛି। ଆଉ ତା ସହିତ କ'ଣ କହିଲେ, ରସୁଣ, ଅଦା, ପିଆଜ କିଛି ନାହିଁ ଘରେ। ପିଆଜ ତ ଅଛି, ଚଳିଯିବ, ରସୁଣ ନାହିଁ କି ଅଦା ନାହିଁ। ଆଜି ସୋମବାର, ଦେଖିଲା ବେଳକୁ କ'ଣ କହିଲେ, କ'ଣ କେମିତି ମୁଁ ବନେଇବି ନିଜେ କିଛି ଆଜି ବୁଝିପାରୁନି। ବିନା ଅଦାରେ ଡାଲମା ବଘରା ହେଇଛି, ହେଲା। ପନିର ଟିକେ ଭୁଜିଆ କରିବି, କାରଣ ଆଉ ପନିପରିବା ତ ଡାଲମା ସହିତ ଖାଇଲା ବେଳକୁ ଶକ୍ତି କରିବେ, ହେଲା। ତ ପନିର ଟିକେ ଥିଲେ ତାଙ୍କ ଭାତ ଡାଲମା ଗଳିଯିବ। ତ ସେ ପନିର ଭାଜିବି ବୋଲି ଭାବୁଛି, ଅଦା ନାହିଁ, କ'ଣ ପକେଇବି? ଟମାଟର ନାହିଁ, କ'ଣ ପକେଇବି? ସେଥିପାଇଁ ଟିକେ ବାହାର କରିଛି କ୍ୟାପ୍ସିକମ୍, କାରଣ ଗ୍ରୀନ୍ ମଟର ବି ନାହିଁ ପନିର ଭାଜିବାକୁ। କ୍ୟାପ୍ସିକମ୍ ପକେଇକି ଆଜି ପନିର ଭୁଜିଆ କରିବି। ଏପଟେ ରୋଷେଇବାସ କରୁଛି, ମୋ ମୁଣ୍ଡଟା ଏପଟେ ଚାଲିଛି, ଆମ ଠାକୁର ଘର କେମିତି ଲାଗୁଛନ୍ତି, ଠାକୁର ଘରଟା ପୁରା ଭଲସେ କମ୍ପ୍ଲିମେଣ୍ଟ କରୁଛି କି ନାହିଁ, ହେଲା, ଆଟ୍ରାକ୍ସନ୍ଟା କେମିତି ଅଛି। ଆକ୍ଚୁଆଲି କହିବାକୁ ଗଲେ ଏମିତି ରଖିଲା ପରେ, ମାନେ ନର୍ଥ ଇଷ୍ଟ କର୍ଣ୍ଣରରେ ରଖିଲା ପରେ ଆମ ଠାକୁର ଘରଟା ଆକ୍ଚୁଆଲି ପୁରା ଲୁକ୍ଟା ଆସୁଛି। ବଟ୍ ତାକୁ ଆହୁରି ତା ବ୍ୟୁଟିକୁ ଏନହାନ୍ସ କରିବା ପାଇଁ ମୋତେ ମୋ ମୁଣ୍ଡରେ ଲାଗିଛି, ମୁଁ କ'ଣଟା ଆଉ ଟିକେ ଡେକୋରେଟ୍ କଲେ ସେଇଟା ବହୁତ ଭଲ ଲାଗିବ, ଗଛ ରଖିବି କି କ'ଣ ସଜେଇବି, ମୋ ମୁଣ୍ଡରେ ଏଇଆ ହିଁ ଚାଲିଥିଲା। ମୁଁ ତା ପଛରେ ହିଁ ଲାଗିଥିଲି। ଆଜି ଦିନଟା ମୋର ବସ୍ ଏଇଥିରେ ହିଁ ଚାଲିଥାଏ। ଶକ୍ତି କହିଲେ, ଚାଲ ଟିକେ ଆଜି ବାହାରକୁ ଯିବା। ତ ମୁଁ ବାହାରକୁ ଯିବି ବୋଲି ମୁଁ ଟିକେ ଏଠି ରେଡ଼ି ହେଇଯାଉଛି। ସନ୍ଧ୍ୟାବେଳେ ଜଷ୍ଟ ଏମିତି ଟିକେ ଗ୍ରସରୀ ସାମାନ ଟିକେ ଆଣିବାର ଥିଲା, କିଛି ୟୁଟେନ୍ସିଲ୍ସ ଯାକ ଆଣିବାର ଥିଲା, ବାସନକୁସନ ଟିକେ ମୋର କଡ଼େଇ ଫଡ଼େଇ ସବୁ ଟିକେ ଖରାପ ହେଇଗଲାଣି, ସେସବୁ ଟିକେ ସପିଂ କରିବାର ଥିଲା। ତ ମୁଁ ସେଥିପାଇଁ ସନ୍ଧ୍ୟାବେଳେ ବାହାରିଲି। କିନ୍ତୁ କ'ଣ କହିଲ, ଶକ୍ତି କହିଲେ ନା ଆଉ ଟିକେ ଲେଟ୍ କରିକି ଯିବା। ତ ମୁଁ କହିଲି ଲେଟ୍ କରିବାର ଅଛି ମାନେ ମୁଁ ରୋଷେଇବାସ ସାରି ଦେଇକି ପଳେଇଲେ ବେଟର୍ ହୁଅନ୍ତା, ନହେଲେ ମାନେ କ'ଣ କହିଲେ ଆଉ ବାହାରୁ ବୁଲିକି ଆସିଲା ପରେ ରୋଷେଇ କରିବାକୁ ଇଚ୍ଛା ହେବନି। ତ ସେଥିପାଇଁ ମୁଁ ଆମର ରୋଷେଇବାସ କାମ ବି ଶୀଘ୍ର ଶୀଘ୍ର ସାରି ଦେଉଥିଲି। ତ ଆଜି ଯେହେତୁ ସୋମବାର ଥିଲା, ଶ୍ରାବଣ ମାସ ସୋମବାର, ତ ଆମର ବିନା ପିଆଜ ରସୁଣ ରୋଷେଇ ହେଇଥାନ୍ତା। ତ ସେଥିପାଇଁ ମୁଁ ରାତିରେ କହିଲି ଆଜି ଇଡ଼ଲି ବନେଇଦେବା, ସବୁଠୁ ବଢ଼ିଆ ଇଜି, ଆଉ ମାନେ ଆଉ ରୁଟି ପରଟା ଏତେ କରିବାକୁ ପଡ଼ିବନି। ଆଉ କ'ଣ କହିଲେ, ଭାତ ତ ଖିଆ ହେବନି। ତ ସେଥିପାଇଁ ମୁଁ କହିଲି ଚାଲ ଆଜି ଗରମ ଗରମ ଇଡ଼ଲି ସହିତ ଆମର ବାଦାମ ଚଟଣି ଆଜି ବନେଇବା। ତ ମୁଁ ସେଥିପାଇଁ ମାର୍କେଟ ଯିବା ପୂର୍ବରୁ ଏଇ ଯେଉଁ ବାଦାମ ଚଟଣି, ଇଡ଼ଲି ଫିଡ଼ଲି ସବୁ ବନେଇ ଦେଇକି ମୁଁ ମାର୍କେଟ ବାହାରୁଛି।
ବୋଟଲ ଷ୍ଟାଣ୍ଡ, ଗଛ ଏ କୁଣ୍ଡଟା, ଏଟା ଗଛ ଲଗେଇବା ପାଇଁ, ମାନେ ଟିଭି ପାଖରେ କି ଇଏ ପାଖରେ କୋଉଠି ରଖିବ, ଗଛ କୁଣ୍ଡ ଲଗେଇଲା ବେଳେ। ଭାଇ, ପକେଇ ଦିଅନି, ଏ ଓଜନିଆ ଜିନିଷ ଯାକ ସଇଲା ସଂସାର ପଡ଼ିଗଲେ। ଏ ବି ବଢ଼ିଆ ଅଛି ବାସ୍କେଟ୍ କୁଣ୍ଡ। ମୁଣ୍ଡରେ ଘଣ୍ଟି ବାଜିଲା। କଡ଼େଇ ଦେଖିବନି? ପସନ୍ଦ ହେଲାନି? ହୋମ୍ ସେଣ୍ଟର କିଣିବ।
ଚାଲ, ଏବେକା ଏବେକା।
8:45 ହେଲାଣି।
ପହଞ୍ଚିବା, ଆସ।
ଓକେ, ଦେଖ, ଅଗଷ୍ଟ 15 ଆସିଲାଣି, ସବୁ ଫେଷ୍ଟିଭାଲ ସେଲିବ୍ରେସନ୍ ଜିନିଷ ଯାକ ପଳେଇ ଆସିଲାଣି, ଫ୍ଲାଗ୍ ସବୁ ପଳେଇ ଆସିଲାଣି, ରାକ୍ଷୀ ଆସିଗଲାଣି। ମୁଁ ଗୋଟେ କ'ଣ ଗାଡ଼ି ପାଇଁ ନେବେ କି ଗାଡ଼ିରେ ଲଗେଇବା ପାଇଁ?
କ'ଣ କହୁଛ? ଆମେ ତ ଗାଡ଼ି ଭକ୍ତ। ଘରଣୀ ପରେ ଦ୍ୱିତୀୟ ପ୍ରେମ ହେଉଛି କାର୍। କାର୍ ପାଇଁ କ'ଣ ଗୋଟେ ଲଗେଇବା ନା ଏସବୁ କାର୍ ରଖିବା ପାଇଁ କିଛି ନାହିଁ। ଏ ତ ସାଇକେଲ ହ୍ୟାଣ୍ଡେଲ ଲାଗିବ। ଆଚ୍ଛା, ଇଏ ବୋଧେ, ଆଚ୍ଛା, ଇଏ କାର୍ ରଖିବା ପାଇଁ। ହଉ, ଯିବା ଚାଲ।
ସପିଂ ସାରିକି ଆସିକି ବହୁତ ଭୋକ, ତ ବାହାରେ ତ କିଛି ଖାଇପାରିବୁନି ଯେହେତୁ ଆଜି ସୋମବାର। ତ ସେଥିପାଇଁ ଆସିକି ଆମେ ଆଗେ ବିଗ୍ ବସ୍ ଅନ୍ କରିଦେଇ, କେଉଁମାନେ ବିଗ୍ ବସ୍ ସବୁ ଦେଖୁଛନ୍ତି ନିଶ୍ଚିନ୍ତ କମେଣ୍ଟ କରିକି କହିବେ ହେଲା। ବିଗ୍ ବସ୍ ଚାଲୁ କରିଦେଲୁ ଆଉ ଇଡ଼ଲି, ଗରମ ଗରମ ଇଡ଼ଲି ଚଟନି ମସ୍ତ ଏନ୍ଜୟ କରୁଛୁ। ବହୁତ ଟେଷ୍ଟି ଇଡ଼ଲି ଚଟଣିଟା ବନିଥିଲା ହେଲା। ଆଉ ଆମର ସୁଜାତା ଯିଏ ଘରେ କାମ କରେ, ସିଏ ଆମର ତାକୁ ବିଲେଇ ହାତରେ ରାମ୍ପି ଦେଇଛି, ତ ସେଥିପାଇଁ ସିଏ ଗୋଟେ 5-6 ଦିନ ଛୁଟିରେ ନେଇଛି, କାରଣ ପାଣି ହାତ ହେଲା ବେଳକୁ ତାର ସେଇଟା ଶୁଖୁନି। ତ 5-6 ଦିନ ଏବେ ପୁରା କାମ ଆମକୁ ନିଜକୁ, କ'ଣ କହିଲ, ବାସନ ସବୁ ଧୁଆ ପୋଛା, ଝାଡ଼ୁ ପୋଛା ସବୁ ନିଜକୁ କରିବାକୁ ପଡ଼ିବ। ଆଉ ଯେଉଁ ଇଡ଼ଲି ଖାଇଲି, ଆଉ ଇଡ଼ଲି ଏବେ ଇଡ଼ଲି ଛାଞ୍ଚ ଧୋଇବାଟା କେତେ ଡିଫିକଲ୍ଟ କହିଲ? ସେ ଇଡ଼ଲି ଲାଖି ଯାଇଥିବ, ତାକୁ ବତୁରେଇକି ଘଷେ ଧୋ ହେଲା। ଆଜି ସବୁ ସେଇ କାମ ସାରିଥିଲି, କାହିଁକି କହିଲ, ସକାଳେ ଯଦି ରହିଯାଉଛି କାମଟା ନା, ସକାଳୁ ଉଠିକି ୟୋଗା କରିବାକୁ ଟାଇମ୍ ହେଉନି। ତ ମୁଁ ଭାବିଲି ନାଇଁ, ଯେତେ ରାତି ହଉ ବାସନକୁସନ କାମ ସାରିଦେଇକି ଯଦି ଶୋଇବି, ସକାଳକୁ ମୋତେ ଟିକେ ୱାର୍କଆଉଟ୍ କରିବା ପାଇଁ ଟାଇମ୍ ହେବ। ତ ଲାଗି ପଡ଼ିଲି ବାସନ ଫାସନ ସବୁ କ୍ଲିନିଂ କରିବାରେ। ବହୁତ ଟାୟାର୍ଡ଼ ଲାଗୁଛି। ଆହୁରି 3-4 ଦିନ ସୁଜାତା ଆମର ଆସିବେନି। ବାସନ ଏତେ ମାଜିଲା ବେଳକୁ। ତ ବାସନ ମଜାମଜି ସରିଲା। ତ ଆଜି ମୁଁ ଯାଇଥିଲି ଯେଉଁ ୱାଲମାର୍ଟରୁ ମୁଁ ଧରିକି ଆସିଛି ଏଇଟା, ଏଇ ଯେଉଁ ଆଇସ୍କ୍ରିମ୍ ଷ୍ଟିକ୍ ନଥାଏ କଲରଫୁଲ୍। ମୋର ହାଣ୍ଡିଶାଳ ଯେଉଁ ଲେଖିବି କିଚେନ୍ ପାଇଁ, ଏଇ ଆଇସ୍କ୍ରିମ୍ ଷ୍ଟିକ୍କୁ ୟୁଜ୍ କରିକି ହାଣ୍ଡିଶାଳ ଲେଖିବି। ତ ସେଇ DIY କରିବା ପାଇଁ ମୁଁ ଏଇ ଦୁଇଟା ଧରିକି ଆସିଛି। ଆଉ ସବୁ ପନିପରିବା, କ'ଣ ପନିପରିବା ରେଟ୍ ଏତେ ରେଟ୍ ହେଇଗଲାଣି। ଦୁଇ ଚାରିଟା ପନିପରିବା ଧରିକି ଆସିଲି ଯେ 1000 ଟଙ୍କା, 1200 ଟଙ୍କା। ଫଳ ବହୁତ ଏକ୍ସପେନ୍ସିଭ୍। ଚାଲ, ଭିଡ଼ିଓରେ ଏଇଠି ଏଣ୍ଡ କରିଦେଉଛି। ବହୁତ ଟାୟାର୍ଡ଼ ଲାଗିଲାଣି, 11ଟା ବାଜିଗଲାଣି। ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବା। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ। Till then, bye,